ଏ 20,000 ଟଙ୍କା ହାରିଗଲି, କେମିତି କଣ ହବ?
କଣ ହେଲା କିରେ?
ଛାଡ଼ ସୁଶାନ୍ତ, ଚାଲ ଆମେ ଟିକେ ମାଲ ଟିକେ ପକେଇ ଦେଇ ପଳେଇବା। ହାରିଗଲେ ଗଲା, ଆମ ଭାଇ ତ କମଉଛି। ଆଉ ଚାଲ ଚାଲ ଚାଲ
ଚାଲ ଚାଲ।
ହଉ ଦେଖିବା ପଛେ।
ଓ, କି ଗରମ ହଉଛି! ଏ ଗରମକୁ ପଖାଳ ଗଣ୍ଡେ ପକେଇଲେ ଯୋଉ ଶାନ୍ତି। ହଉ, ଯିବା ଟିକେ ପେପର ଟିକେ ପଢିବା। ବିଶାଳ ବାବୁଙ୍କୁ ଟିକେ ଫୋନ କରିବା, କଣ ଧାନ ପଇସାଟା ପଠେଇଲେନି। ହଁ ବିଶାଳ ବାବୁ, ନମସ୍କାର। କଣ ଧାନ ପଇସାଟା ପଠେଇଲନି, ଆସିଲାନି ଯେ? ଟିକେ ବ୍ୟସ୍ତରେ ରହିଲା ମଣିଷ ଆଉ। ହଁ, ସେ ବ୍ୟସ୍ତ କିଛି ନାହିଁ ଯେ, ଟୋକାଟା ପାଇଁ ତ କିଛି କରିପାରିଲିନି। ଜାଗା ଖଣ୍ଡେ କିଣିକି ପକେଇବି ବୋଲି ଭାବୁଥିଲି, ଯଦି ହେଇଯାନ୍ତା ଭଲ ହୁଅନ୍ତା, ପଠେଇ ଦିଅନ୍ତେ ଦି ଭିତରେ ଆଉ। ହଉ ହଉ, ଚେଷ୍ଟା କର। ହଉ ହଉ ହଉ, ରହୁଛି ଆଉ।
ଟିକେ ଯାଉଛି ଲୋନ୍ ଆଣିକି ଟ୍ରାଏ କରିବି ରିକଭରି କରିବାର। ଏଇ ପେପର ତ ଆଉ ଲୋନ୍ ଆଡ଼ମିସନ୍ କରିବା ପାଇଁ ଏଇଥିରେ ଟିକେ ଦସ୍ତଖତ କରିଦେଉନ।
ଆରେ, ଆମେ ତ ମୂର୍ଖ ଲୋକ, କି ଦସ୍ତଖତ କରିବୁ?
ଟିପ ଚିହ୍ନ ଦେଇଦିଅ।
ଓହୋ, ଟିପଟା ତାହେଲେ ଦେଇଦେଉଛି।
ଯା ହଉ ରେ ଭାଇ, ଆମର କିଛି ଜାଣୁନି ବୋଲି ମୋର ଫାଇଦାଟା ହେଇଯାଉଛି।
ଆରେ, ଏତେ ଖୁସି କଣ ହେଇଛି କିରେ?
ମାରିଦେଇଛି ଆଜି, ବୁଝିଲୁ କି? ଆରେ, ଭାଇର ଜାଗା ବନ୍ଧା ପକେଇକି ପଇସା ପତ୍ର ଆଣିଛି, ପାର୍ଟି ଏବେ ମୋ ତରଫରୁ।
ଚାଲ।